ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜୀବନ ସାରା ଖୁସି ରହିବାର 15ଟି ନିୟମ। ଚାଲନ୍ତୁ ସେ ନିୟମ ବିଷୟରେ ଜାଣିବା। ପ୍ରଥମେ, ଅନ୍ୟ କାହା ଘରେ ନ ରହି ନିଜ ଘରେ ରୁହନ୍ତୁ, ଯାହାଦ୍ୱାରା ଆପଣ ସମ୍ମାନ ଏବଂ ସ୍ୱାଧୀନତାର ସହ ରହିପାରିବେ। ଦୁଇରେ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଏବଂ ସମସ୍ତ ସମ୍ପତ୍ତି ଆପଣଙ୍କ ନାମରେ ରଖନ୍ତୁ। କାହା ପ୍ରେମରେ ପଡ଼ିବା ପରେ କାହାର ନାମରେ କରିବାକୁ ଚିନ୍ତା କରନ୍ତୁ ନାହିଁ। ତିନିରେ, ସେହି ଲୋକମାନଙ୍କୁ ଆପଣଙ୍କର ବନ୍ଧୁ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରନ୍ତୁ ଯେଉଁମାନେ ଆପଣଙ୍କ ଜୀବନକୁ ଖୁସିରେ ଦେଖିବାକୁ ଚାହାନ୍ତି। ଚାରିରେ, ଆପଣଙ୍କ ପିଲାମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ ଯେ ସେମାନେ ବୃଦ୍ଧା ଅବସ୍ଥାରେ ଆପଣଙ୍କୁ ସେବା କରିବେ, କାରଣ ସମୟର ପରିବର୍ତ୍ତନ ସହିତ ସେମାନଙ୍କର ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ବେଳେବେଳେ ସେମାନେ ନ ଚାହିଁକି ବି ତାଙ୍କୁ ଅଲଗା ଡିସିସନ୍ ନେବାକୁ ପଡ଼ିଥାଏ। ପାଞ୍ଚରେ, ନିଜକୁ କାହା ସହିତ ତୁଳନା କର ନାହିଁ ଏବଂ କାହାଠାରୁ କିଛି ଆଶା କର ନାହିଁ। ଛଅରେ, ଆପଣଙ୍କ ପିଲାମାନଙ୍କ ଜୀବନରେ ହସ୍ତକ୍ଷେପ କରନ୍ତୁ ନାହିଁ। ସେମାନଙ୍କୁ ନିଜ ଜୀବନ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଦିଅନ୍ତୁ ଏବଂ ଆପଣ ନିଜ ଜୀବନକୁ ନିଜ ପଦ୍ଧତିରେ ବଞ୍ଚନ୍ତୁ। ସାତରେ, ଲୋକଙ୍କ କଥା ଶୁଣନ୍ତୁ, କିନ୍ତୁ ଆପଣଙ୍କର ନିଜ ଇଚ୍ଛା ଚିନ୍ତାଧାରା ଆଧାରରେ ନିଷ୍ପତ୍ତି ନିଅନ୍ତୁ। ଆଠରେ, ପ୍ରାର୍ଥନା କର, କିନ୍ତୁ ଭଗବାନଙ୍କୁ ଭିକ୍ଷା ମାଗ ନାହିଁ। ଯଦି ତୁମେ ଭଗବାନଙ୍କ ଠାରୁ କିଛି ମାଗୁଛ, ତେବେ କେବଳ କ୍ଷମା ଓ ସାହସ ମାଗ। ନଅରେ, ତୁମେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅ, ଭଲ ପୁଷ୍ଟିକର ଖାଦ୍ୟ ଖାଅ ଏବଂ ଯଥାସମ୍ଭବ ନିଜ ହାତରେ ନିଜ କାମ କର। ଦଶରେ, ତୁମ ଜୀବନକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କର। ନିଜକୁ ଖୁସି କର ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ରହିବାକୁ ଦିଅ। 11, କୌଣସି ପ୍ରକାରର ଦ୍ୱନ୍ଦ୍ୱରୁ ଅଥବା ଝଗଡ଼ାରୁ ଦୂରେଇ ରୁହନ୍ତୁ ଏବଂ ଚାପମୁକ୍ତ ଜୀବନଯାପନ କରନ୍ତୁ। 12ରେ, ଜୀବନରେ କିଛି ସ୍ଥାୟୀ ରହେ ନାହିଁ। ଚିନ୍ତା, ସମସ୍ୟା, କଷ୍ଟ, ମନି ପ୍ରୋବ୍ଲେମ୍, ଦୁଃଖ ସୁଖ ଆଦି କୌଣସି ବିଷୟକୁ ନେଇକି ଚିନ୍ତା କର ନାହିଁ। 13ରେ, ଆପଣଙ୍କର ଅବସର ପର୍ଯ୍ୟନ୍ତ ଆପଣଙ୍କର ସାମାଜିକ ଦାୟିତ୍ୱକୁ ପୂରଣ କରନ୍ତୁ। ମନେ ରଖନ୍ତୁ, ଆପଣ ନିଜ ପାଇଁ ବଞ୍ଚିବା ଆରମ୍ଭ ନ କରିବା ପର୍ଯ୍ୟନ୍ତ ଆପଣ ଭଲ ଭାବରେ ବଞ୍ଚିପାରିବେ ନାହିଁ। ନିଜକୁ ଖୁସିରେ ରଖନ୍ତୁ। 14ରେ, ପ୍ରତିବର୍ଷ କିଛି ନୂଆ ଜାଗା ବୁଲିବା ପାଇଁ ଯାଆନ୍ତୁ। ଥରେ କିମ୍ବା ଏକାଧିକ ଥର ଏକ ଛୋଟ ଯାତ୍ରା କରନ୍ତୁ। ଏହା ଆପଣଙ୍କ ଜୀବନର ଦୃଷ୍ଟିକୋଣକୁ ବଦଳାଇ ଦେବ। ସ୍ନାନ କରିସାରିବା ପରେ ତୈଳଜାତୀୟ ପଦାର୍ଥକୁ ସ୍ପର୍ଶ କରନ୍ତୁ ନାହିଁ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।